ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଆପ୍ଲାଏ କଲାବେଳେ ଯଦି କୌଣସି ଭୁଲ ଭାଲ ହେଇଯାଉଛି ବା ନାଁ ଭୁଲ ଭାଲ ହେଇଗଲା କି ଡେଟ୍ ଅଫ୍ ବାର୍ଥ ଭୁଲ ହେଇଗଲା ବା କିଛି ବି ଇନଫର୍ମେସନ୍ ଆପଣମାନେ ଯେଉଁ ଦେଇଛନ୍ତି କିଛି ଭୁଲ ଭାଲ ଆପଣଙ୍କର ହେଇଯାଇଛି, ତ ଆପଣମାନେ ଚାହୁଁଛନ୍ତି ତାକୁ କରେକ୍ସନ୍ କରିକି ଠିକ୍ କରିବା ପାଇଁ, ତାହେଲେ ତାକୁ କିପରି କରେକ୍ସନ୍ କରିବେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସେଥିପାଇଁ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍କୁ ଗଲେ ଯେଉଁ ରେଜିଷ୍ଟର ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ର ରେଜିଷ୍ଟର, ସେ ରେଜିଷ୍ଟର ତଳେ ଲେଖା ହେଇଛି ଅଲରେଡ଼ି ରେଜିଷ୍ଟର, ତା ତଳେ ଖାଲି ଅପଡ଼େଟ୍। ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି ସେମାନେ ଚାହିଁଲେ ଅପଡ଼େଟ୍ କରିପାରିବେ। ସେ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଥରେ ନିଜର ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର ଦେଇକି କ୍ୟାପଚା ଦେଇକି OTP ମାରିବେ। ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। OTP ଦେଲା ପରେ ଆପଣମାନେ ପୁଣି ଥରେ ଆପଣଙ୍କର ଯାହା ବି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହେଉ, ନାମ, ଡେଟ୍ ଅଫ୍ ବାର୍ଥ, କିଛି ବି ଆପଣମାନେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଠି କରେକ୍ସନ୍ କରିକି ପୁଣି ଥରେ ନୂଆ ଫ୍ରେଶ୍ ଇ ଶ୍ରମ କାର୍ଡ଼ ଡାଉନଲୋଡ଼୍ ଏଠି କରିପାରିବେ। ତ ଯାହାକି ଏଇ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ମନରେ କନଫ୍ୟୁଜନ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।